ହାଇ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆମେ ଆଜି ଆସି ପହଞ୍ଚି ଯାଇଛେ ନାୟିକା ବନ୍ଧ ପାଖରେ। ନାୟିକା ବନ୍ଧ ପାଖରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଏଟା ଆପଣମାନେ ଦେଖିକି କହିବେ ଯେ କେମିତି ଜିନିଷ, ଏ ଜିନିଷଟା କେମିତି ତିଆରି ହେଇଛି। ଆସନ୍ତୁ ଦେଖାଉଛୁ ଆପଣମାନଙ୍କୁ। ଇଏ ଦେଖିପାରୁଥିବେ, ପୁରା ଆମର ଓଡ଼ିଶାର ଫେମସ୍। ଏଟା ହେଉଛି ନାୟିକା ବନ୍ଧ ଛକ ସାମ୍ନାର ଗେଟ୍ ସାମ୍ନାରେ ଦେଖିପାରୁଥିବେ, ପୁରା ସ୍ପେଶାଲ ଆମର ହାଣ୍ଡିଆ। ଦେଖନ୍ତୁ, ଆମର ଓଡ଼ିଆରେ କହନ୍ତି ଭାତକୁ ତାଙ୍କୁ ଚକଟିକି ସ୍ପେଶାଲ ବନାଯାଏ ହାଣ୍ଡିଆ। ଏପଟରେ ଲସି, ଲସି ସରିଗଲାଣି ଅଲରେଡ଼ି। ଦେଖନ୍ତୁ ତାଙ୍କର କେମିତି ବନେଇଛନ୍ତି। ମୁଁ ଫାଷ୍ଟ ଟାଇମ୍ ଆଜି ଯାଇକି ବସିଛି। ଦେଖିପାରୁଥିବେ କେମିତି ଦେଖାହେଉଛି। ଦେଖିବା, ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି। ସମସ୍ତେ କହନ୍ତି ଯେ ଇଏ ପେଟ ପାଇଁ ଭଲ, ପେଟ ପୁରା ଥଣ୍ଡା ରଖିବ।
ଦେଖନ୍ତୁ ଏଇ ପୁରା
ଆସନ୍ତୁ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି।
ଗୋଟେ ଚାମଚ ଦେଲ, ଚାମଚ।
ଆମେ ହେଇନି।
ହଁ, ଦେଖନ୍ତୁ, ଇଏ ପୁରା ମିକ୍ସ ହାଣ୍ଡିଆ ଆଉ ଲସି ଦେଖିପାରୁଥିବେ। ଏଟା ଟେଷ୍ଟ କେମିତି ଦେଖିବା, ଭାଉଜ ବନେଇଛନ୍ତି। ବଢ଼ିଆ ଟେଷ୍ଟ। ଆପଣମାନେ ଆସନ୍ତୁ।
ଖାଆନ୍ତୁ।
ନାୟିକାବନ୍ଧ ସାମ୍ନାରେ। ଅନ୍ୟ ଆଡ଼େ ଟେଷ୍ଟ ବି ନାହିଁ, ଏଠି ବହୁତ ଟେଷ୍ଟ।
ତୁ ଟେଷ୍ଟ କର ଘରୁ ଯା। ଆସିଲେ କି ସେ ଲାଗି ଆମେ ବେପାର କରୁଛେ ନା, ଦେଖା ହଉଛି ପରା। ଚାଲିଛି, ତୁ ଆଉ କିଛି କର, ତୁ ଗାଣ୍ଡିଆ ଭିଡ଼ିଓ କରିବୁ।
बॉस का भी बाप निकला। इसका काम इतना आसान है कि ये सोते सोते काम करता है। सिर्फ इसे कन्वेयर बेल्ट पर आ रहे बॉक्स को सही लाइन में लगाना होता है।
ଚାଲ।
क्या आप ये जॉब करना पसंद करोगे? ये बंदा तो देखो, जब इस वीडियो के सामने एक साथ 50
ପେଟ ପୁରା ଥଣ୍ଡା ହେଇଗଲା। ଇଏଟା ଆମର ଦେଶୀ ହାଣ୍ଡିଆ, ପୁରା ଭାତରେ ତିଆରି।
ଚା।
ଦେଖିପାରୁଥିବେ ନ୍ୟାସନାଲ୍ ପାଖରେ।
ଏ ଭଲ ହେଇଥିବ ଯଦି ଛାଡ଼ିବୁ।
ଦେଖନ୍ତୁ, ଏଇ ନ୍ୟାସନାଲ୍ ପୁରା